ବାଁ ହାତରେ ଖାଉଛନ୍ତି। ଏ ଗାଁର ମାନେ ଆମେ କହିବା ଲାଇଫ୍ ଲାଇନ୍ ବା ଜୀବନ ରେଖା ହେଉଛି ଏଇ ଶାଳିଆ ଡ୍ୟାମ୍।
ଓଡ଼ିଶା, ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର।
ପାଲୋ ଭାଇ, ମାଛ ଧରିଛି। ଏଇଟାକୁ କହନ୍ତି ଚେଙ୍ଗ ମାଛ, ନାଇଁ କିରେ? ଚେଙ୍ଗଟି। ଆଁ?
ସେଇଟା 12ଟା ଜାଲି 12ଟା ଯୋଉ ବନ୍ଧା ହେଇଛି। ସେ ଲାଷ୍ଟ ପର୍ଯ୍ୟନ୍ତ ଗଲା ପରେ ଉତ୍ତମ ମହାନ୍ତି ଆସିକି ଧରି ଦଉଛି ସିନିୟରଟା।
ଆଚ୍ଛା, ପୁଅ ମୋର ଭୋଳା ଶଙ୍କର।
ନାଇଁ, ପୁଅ ମୋର କଳା ଠାକୁର।
ଆମ ପାଇଁ ଟିକେ ଖତରାରେ ଘଣ୍ଟି ବି ବାଜୁଛି। ତ ସେଇ ଦେଖ, ମୋତେ ଛାଡ଼ିକି ସୁଶାନ୍ତ ଏକୁଟିଆ। ହେ ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ଆମେ ଯାଉଛୁ ଶାଳିଆ ଡ୍ୟାମ୍, ଯେଉଁଟା କେଉଁଠି ଅଛି ସୁଶାନ୍ତ? ବାଣପୁର, ୟେସ୍, ବାଣପୁର, ଖୋର୍ଦ୍ଧା। ଭୁବନେଶ୍ୱରରୁ 100 କିଲୋମିଟର ହେବ। ୟେସ୍, 110 କିଲୋମିଟର ପାଖାପାଖି ହେବ ଶାଳିଆ ଡ୍ୟାମ୍। ଏବେ ବନ୍ୟା ଜଳ ଆସିଛି ନଦୀରେ, ତ ଶାଳିଆ ଡ୍ୟାମ୍ ଖୋଲା ଯାଇଛି। ସେଠି ବନ୍ୟା ଜଳ ଦେଖିବା କେଉଁ ରେଟ୍ରେ ପାଣି ବାହାରୁଛି। ପ୍ଲସ୍ ସେଠି ମାଛ ବି ଧରା ହେଉଛି, ଲୋକାଲ୍ ମାଛ। ପ୍ଲସ୍ ସେଠି ଜଙ୍ଗଲ ବି ଗୋଟେ ଅଛି, ଶାଳିଆ ଜଙ୍ଗଲ, ଶାଳ ଗଛ ଫୁଲ ବୋଧେ। ୟେସ୍, ଶାଳ ଶାଗୁଆନ ଗଛ। ତ ଚାଲନ୍ତୁ ଯିବା।
ସ୍ପେଶାଲି ଦହିକି ଇଏ।
ଦହିକି କ'ଣ ଏଇଟା?
ଦହି ଲେମ୍ବୁ ଯୋଉ କରିକି ତ।
ଆପଣ ତ ବାଁ ହାତରେ ଖାଉଛନ୍ତି? ଡାହାଣ, ଡାହାଣ ହାତରେ ଖାଉଛନ୍ତି। ଏଥିରେ ଦେଖାଯାଉଛି ବାଁ ହାତରେ। ଏଇଟା ଆମର ଏଇଟା ବୋମା ହୋଟେଲ। ଏଇଟା ବରୁଣେଇ ପାହାଡ଼ ପୂର୍ବରୁ ଅଛି, NH 316 ସାଇଡ଼ରେ। 130 ଟଙ୍କାରେ ଚିକେନ୍ ମିଲ୍ ଦେଖିପାରୁଥିବେ। ସୁଶାନ୍ତ ଭାଇ ବିଜି ଇଟିଂ। ତ ଏବେ ଆମେ ଯାଉଛୁ ଶାଳିଆ ଡ୍ୟାମ୍। ଆମେ ସୁଶାନ୍ତ ଭାଇ ଶ୍ୱଶୁର ଘରେ ପହଞ୍ଚିଲୁ। ଶ୍ୱଶୁର ଘରକୁ ଏବେ ବ୍ୟାଗ୍ ପତ୍ର ରଖିଲୁ, ଟିକେ ଫ୍ରେଶ୍ ହେଲୁ, ଟିକେ ଅପେକ୍ଷା କଲୁ, ମୋବାଇଲ ଫୋବାଇଲ ଚାର୍ଜରେ ବସେଇଲୁ। ତ ଏବେ ଯାଉଛୁ ଷ୍ଟ୍ରେଟ୍ ଟୁ ଶାଳିଆ ଡ୍ୟାମ୍। ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଇ ଯେଉଁ ଗାଁ ଆମର ଦେଖୁଛନ୍ତି, ଏ ଗାଁର ମାନେ ଆମେ କହିବା ଲାଇଫ୍ ଲାଇନ୍ ବା ଜୀବନ ରେଖା ହେଉଛି ଏଇ ଶାଳିଆ ଡ୍ୟାମ୍। କାରଣ ଏଇଟା ଯେମିତି ଦେଖିପାରୁଥିବେ, ପଛରେ ପାହାଡ଼ ଅଛି। You can see, ପଛରେ ପାହାଡ଼ ଅଛି ଆଉ ଭାରି ପଥରିଲା ଇଲାକା ଏଇଟା କହିଲେ ଚଳେ। ଆଉ ବୋରୱେଲ୍ ଖୋଲିବା, କୂଅ ଖୋଳିବା, it's a very difficult task here. Believe କରନ୍ତୁ, ଏଇଟା ଟିକେ ରିମୋଟ୍ ଏରିଆ ଅଛି, ଆମେ କହିପାରିବା ଟିକେ ଦୂରାନ୍ତର କହିଲେ ଚଳେ, ଏତେଟା ନାହିଁ, ବଟ୍ ଟିକେ ଦୂରାନ୍ତର ଏରିଆ କହିଲେ ଚଳେ ଅଛି। ଏଇଟା ଟିକେ ଭିତରେ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି। ତ ଯେମିତି କହିଲେ, ଏଇ ଯେଉଁ ଶାଳିଆ ଡ୍ୟାମ୍ ହେଉଛି ଏଠିକାର ଶହ ଶହ ଗ୍ରାମବାସୀମାନଙ୍କର ଜୀବନ ରେଖା। କାରଣ ସେଇ ନଦୀର ପାଣିରେ they are doing their କହିବା ଆମର ଯେଉଁ କଲ୍ଟିଭେସନ୍, ଆମର ଫାର୍ମିଂ ଆଉ ଚାଷବାସ କାମ ସେଇଥିରେ ସେମାନେ କରୁଛନ୍ତି। ଆଉ ଏଇଟା ଆପଣ ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ ଅଛି ଆଉ ଟିକେ ସୁନସାନ ଏରିଆ ବି ଅଛି। ତ ଶାଳିଆ ଡ୍ୟାମ୍ ଏଇଟା ହେଉଛି ବାଟ। ଗୋଟେ ସତରେ କହିଥିଲା କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଓ, what a place! ଚାରିଆଡ଼େ ଜଙ୍ଗଲ, ମଝିରେ ଏମିତି ବହି ଚାଲିଛି ପାଣିର ଗୋଟେ ଧାରା ଆଉ ସୁନସାନ ଇଲାକା ଆଉ ଆମେ ଦି ଜଣ, ଆଉ କ'ଣ ଦରକାର? ତ ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ଆମେ ଯାଉଛେ ଟିକେ ଉପରକୁ ଚଢ଼ୁଛେ, ନାଇଁ କି? ଆମ ଗୋଟେ ପାହାଡ଼ ଭଳିଆ ଇଲାକା, ଟିକେ ଉପରକୁ ଚଢ଼ୁଛେ, ସେଥିପାଇଁ ଏଇଟା ଏମିତି ସବୁ ଗୋଟେ ଗୋଟେ ଷ୍ଟେଜ୍ରେ, ଏଠି ଗୋଟେ ଗୋଟେ ସୋପାନରେ ଆମେ କହିପାରିବା ଏମିତି। ୟେସ୍, ପାହାଡ଼ି ହାଇଟ୍ ବଢ଼ୁଛି, ଛୋଟ ଛୋଟ ଆମର ଜଳପ୍ରପାତ ଆଉ ୱାଟର ବ୍ଲକେଡ୍ ଆମେ କହିପାରିବା, ଏସବୁ ଜିନିଷ ଗୁଡ଼ାକ ଏଠି ଅଛି।
କହିଲି କି ହଜାର ହଜାର ଲୋକ ତାଙ୍କର ଜୀବନ ଜୀବିକା ପାଇଁ ନଦୀ, ଆମର ଯେଉଁ ଶାଳିଆ ଡ୍ୟାମ୍ ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳ ହେଇଗଲା, ଚାଷବାସ ହେଇଗଲା, I mean, ମାଛ ମରାଠୁ ଆରମ୍ଭ କରିକି ଗାଧା ଗାଧି, it's I would say it's a intrinsic part of the local people. Without this dam, the flourishing population, the flourishing villages we are witnessing here would never have been possible. Okay? So ଏଇଟା ବି ଓଡ଼ିଶା, ଖାଲି ଓଡ଼ିଶା ନୁହଁ, ଆମ ଖୋର୍ଦ୍ଧା। ବିଶ୍ୱାସ କରିପାରୁଛନ୍ତି? ମୁଁ ତ କରିପାରୁନାହିଁ, ବଟ୍ କରିବାକୁ ପଡ଼ିବ।
ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
ଆଉ ଏଇ ଯୋଉ ଜଙ୍ଗଲ ଗୁଡ଼ା ଦେଖୁଛନ୍ତି ପଛରେ, ଏଇଟା ଅଛୁଆଁ ଜଙ୍ଗଲ, ଅନଟଚ୍ ଆମେ କହିପାରିବା। ତ ଯେମିତି କହିଲି, ହରିଣ, ହାତୀ, ମୟୂର ତ ପ୍ରଚୁର ମାତ୍ରାରେ, ଅନ୍ୟାନ୍ୟ ଜୀବଜନ୍ତୁରେ ଭରପୁର ଏ ଅଞ୍ଚଳ। So isn't this a matter of pride for us? Yes, it is. ଏ ଗାଁ ନାଁ ବି ଶାଳିଆ ଡ୍ୟାମ୍? ଓ ଆଚ୍ଛା ଆଜ୍ଞା। ତ ଛୋଟା ବେଟା କହିଲା କି ଗାଁ ନାଁ ବି ଶାଳିଆ ଡ୍ୟାମ୍। ତ ପିଲାମାନେ ଏ କେନାଲରୁ ମାଛ ଧରୁଛନ୍ତି। କି କି ମାଛ ଧରା ପଡୁଛନ୍ତି ଏଠି?
କଇଁଚ, ଗଡ଼ିଶା, ତୁଡ଼ି।
କଇଁଚ, ଗଡ଼ିଶା, ତୁଡ଼ି। କଇଁଚ ବି ଧରା ପଡୁଛନ୍ତି ଏଇ ଏମିତି ବଇଁଶୀରେ? କେଡ଼େ କେଡ଼େ ବଡ଼ କଇଁଚ ଧରନ୍ତି? କେଡ଼େ କେଡ଼େ? ସେ କଇଁଚ ଧରି କଣ କର?
ଖିଆ ହବ।
ଖିଆ ହବ କେମିତି?
ତାକୁ ଫାଷ୍ଟ ମାରିବ, ଫାଷ୍ଟ ହଳଦୀ ପକେଇ ଗରମ ପାଣିରେ ସିଝେଇବି।
ତ ଫାଷ୍ଟ ଗରମ ପାଣି ତାକୁ ସିଝା ହବ, ତ କଇଁଚ ଖିଆ ହବ। ଆଉ ଯାହା ତ ଛୋଟବେଳେ ଆମେ ବି ଏମିତି ଧରୁଥିଲୁ, ବଟ୍ ଆମର ସେଇଟା ଘର ଦ୍ୱାର ହେଇଗଲାଣି, ଆଉ ଜିନିଷ ନାହିଁ। ସତରେ ଆମେ ବି ଏମିତି କଇଁଚ ଇଏ ପକେଇଛୁ, ବୁଝିଲେ କି ସୁଶାନ୍ତ? ଆମେ ବି ଏମିତି ପକେଇଛୁ ବଂଶୀ, ଆଉ ସେପଟେ ନାହିଁ। ଯୋଉ ଜାଗାରେ ବଞ୍ଚିବ ତ ଏବେ ସେଠି ଘର ହେଇଗଲାଣି ସବୁ। ମାଛ ଧରିଛୁ କେତେ? ଦେଖେଇ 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 ଦେଖେଇ। ଇଏ ବୋପାଲୋ, ଇଏ ଭାଇ ମାଛ ଧରିଛି। ଏଇଟାକୁ କହନ୍ତି ଚେଙ୍ଗ ମାଛ, ନାଇଁ କିରେ? ଚେଙ୍ଗଟି।
ଗଡ଼ିଶା।
ଚେଙ୍ଗ ନା, ଏଇଟା ଚେଙ୍ଗ, ଗଡ଼ିଶା ଏଇଟା। ଏଇଟା ହଉଛି ଗଡ଼ିଶା, ଏଇଟା ଚେଙ୍ଗ। ତ ଦେଖାଇ ତ ବଂଶୀଟା କେଡ଼େ ବଡ଼ ଟିକେ ଦେଖେ। ବଂଶୀଟା କେଡ଼େ ବଡ଼ ଦେଖେ। ବଂଶୀଟା ଟେକିଲୁ, ଦେଖିଲୁ, ଟେକିଲୁ ଟିକେ। ନାଠି, ୟେସ୍।
ଦାନ୍ତ କାଠି।
ବଡ଼ କାଠିରେ ଯେ ଏତେ ମାଛ ଧରିଛି, ସେଠି ଏତେ ବଡ଼ ଧରି କେହି ଧରି ନାହାନ୍ତି।
କି କଥା ଏଗୁଡାକ!
ହଉ ପିଲା, ଏନ୍ଜୟ କର। ମାଛ ଧରି। ତ ଏଠି ଆମେ ପହଞ୍ଚିଗଲୁ ଶାଳିଆ ଡ୍ୟାମ୍। ଏଇଟା ଅଲ୍ ଆବାଉଟ୍ ଶାଳିଆ ଡ୍ୟାମ୍। ତାର କ'ଣ ସବୁ ଫିଚର୍ସ ରହିଛି, କ'ଣ ତାର ସବୁ କହିପାରିବା ସ୍ପେସିଫିକେସନ୍ ରହିଛି, ସବୁ ଏଠି ଲେଖାଯାଇଛି। ଯେମିତି ଏଇଟା 1972 ମସିହାରେ ଏଇଟା ତିଆରି ହେଇକି ଏଇଟା କମ୍ପ୍ଲିଟ୍ ହେଇଥିଲା। ତ ମେନଲି ୟାର ନାଁ ହେଉଛି ଶାଳିଆ ଇରିଗେସନ୍ ପ୍ରୋଜେକ୍ଟ। ତା ମାନେ ଇରିଗେସନ୍ କହିପାରିବା, ଚାଷବାସ ପାଇଁ ପାଣି ଯୋଗାଇବା ହେଉଛି ଏହାର ମୂଳ ଲକ୍ଷ୍ୟ ଥିଲା। ବଟ୍ ତା ବାଦ ଏଇଟା ବହୁତ କହିଛି ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କର ଦୈନନ୍ଦିନ ଜୀବନ ଚର୍ଯ୍ୟା ଭିତରେ ଏଇଟା ଗୋଟେ ନିତାନ୍ତ ଆବଶ୍ୟକ ରୋଲ୍ ଏବେ ପ୍ଲେ କରୁଛି। ଯେମିତି ଖାଲି ଇରିଗେସନ୍ ନାହିଁ, ଚାଷବାସ ନାହିଁ, ଆମର ମତ୍ସ୍ୟଜୀବୀ ମାନେ ଏଠି ମାଛ ମାରିକି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ତା ବାଦ ଗାଧେଇବା, ପାଣିର ବ୍ୟବହାର କରିବା, ପିଇବା ଇତ୍ୟାଦି ସମସ୍ତ ପ୍ରକାରର କାର୍ଯ୍ୟରେ ଏଇଟା ବ୍ୟବହାର କରାଯାଉଛି। ଏଇଠି ପଛରେ ହେଉଛି ମାଆଙ୍କର ମନ୍ଦିର ଅଛି। ଏଠି ମାଆଙ୍କର ବାହନ, ଏଇଟା ବି ଆପଣ ଦର୍ଶନ କରିପାରିବେ। ଭାରି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ୟାକୁ ଯେତେବେଳେ ଉଦ୍ଘାଟନ କରିଥିଲେ, ସେ ସମୟର ଏଇଟା ଗୋଟେ ଫଳକ। ତ ଚାଲନ୍ତୁ, ଏବେ ଯିବା ଆମେ ଶାଳିଆ ଡ୍ୟାମ୍ ବୁଲିବା ପାଇଁ। ତ ଏଇଟା ହେଉଛି ଶାଳିଆ ଡ୍ୟାମ୍। ଏଇଟା ଶାଳିଆ ଡ୍ୟାମ୍ର କହିପାରିବା, ଏଇଟା ହିଁ ଡ୍ୟାମ୍। ଏଇଟା ହେଉଛି ନଦୀ ବନ୍ଧ, not ନଦୀ ବନ୍ଧ, ଗୋଟେ ଡ୍ୟାମ୍ର ବନ୍ଧ। ଏଇଟା 1972 ମସିହାରେ ତିଆରି ହେଇଥିଲା। ଯେମିତି କଥା ହଉଥିଲେ ସେଠି ଦେଖୁଥିଲେ ଆମେ। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇରିଗେସନ୍ ବା ଚାଷବାସ ପାଇଁ ପାନୀୟ ଜଳର ଯୋଗାଣ। ତ ଚାରିଆଡ଼େ ପାହାଡ଼ ଅଛି, ଚାରିପଟେ ପାହାଡ଼, ଚାରିପଟେ ପାହାଡ଼, ଜଙ୍ଗଲ, ଗଛ ପତ୍ର ପରିପୂର୍ଣ୍ଣ। ଆଉ ତ ନିଶ୍ଚିତ ଯଦି ଆପଣ ଜଣେ ନେଚର ଲଭର, ପ୍ରକୃତିକୁ ଆପଣ ଭଲ ପାଆନ୍ତି, ପ୍ରକୃତିରେ ଆପଣ ନିଜକୁ ବହୁତ ମାନେ କହିପାରିବା କମ୍ଫର୍ଟେବଲ୍ ଫିଲ୍ କରନ୍ତି, ତ ଏଇଟା ହେଉଛି ଆପଣଙ୍କ ପାଇଁ।
ବହୁତ ସୁନ୍ଦର।
ଏଇ ଜାଗାଟା ହେଉଛି ଆପଣଙ୍କ ପାଇଁ। ମାନେ ଯୋଉ ବର୍ଷା ଜଳ ଫର୍ଷା ଜଳ ଆସିକି ଏଇ ଜାଗା ଜମା ହଉଛି, ସେଇଟା ବନ୍ଧ କରାଇ ଅଟକା ହେଇଛି ଆଉ ନାଇଁ?
ଦି ପଟେ ହେଇଛି, ଏଇଟା ବନ୍ଧା ହେଇଛି, ପ୍ଲସ୍ ଆରପଟଟା ସେପଟଟା ବନ୍ଧା ହେଇଛି।
କେତେ କିଲୋମିଟର ଆଗରେ?
ଏଇଟା ପ୍ରାୟ ହେଇଯିବ 3-4 କିଲୋମିଟର ଖଣ୍ଡେ।
3-4 କିଲୋମିଟର। ଆଚ୍ଛା, ଏଇଟାର ହାଇଏଷ୍ଟ ୱାଟର ଲେଭେଲ ନା ଆଠୁ ଅଧିକା ପାଣି ଯାଏ ଉପରକୁ?
ଆଉ ଏଇଟା ଏବେ କମିଗଲା।
କମିଗଲା।
ଏବେ ଯୋଉ ଆମର ପାୱାର ପ୍ଲାଣ୍ଟ ଗୁଡା ହେଇଲାନି କି, ୱାଟର ପ୍ଲାଣ୍ଟ ଗୁଡା ସବୁ ହେଇଗଲା, ନହେଲେ 190, 193, 95 ଏମିତି।
ଲୋକଙ୍କୁ ପାଣି ଯୋଉ ଯାଉଛି।
ଆଚ୍ଛା, 195 ମାନେ ସେଠି ନାଇଁ କି? ସେଠି ଯୋଉ
ଆମର ଚିହ୍ନ ନାହିଁ କି, 93, 94% ପୁରା ସେ ଲେଭେଲ ପୁରା ପହଞ୍ଚି।
ୱାଟର ପ୍ଲାଣ୍ଟ ପାଣି ସେ ନେଇଯାଉଛନ୍ତି ବେଡ଼ିକା।
ସବୁ ମାନେ ସପ୍ଲାଇ ହେଇଯାଉଛି।
କଳକାରଖାନା ଏ ପାଇଁ ସବୁ ପାଣି ନେଇଯାଉଛନ୍ତି ନାଇଁ କି?
ତାପରେ ଏପଟେ ବାଲୁଗାଁ ଖୋର୍ଦ୍ଧା ଏରିଆକୁ ପୁରା ପାଣିଟା ମାନେ 60% ପାଣି ଏପଟକୁ ଯୋଗାଉଛି ପୁରା।
ଏଇଟା ମାନେ ପିଆ ପିଇଠୁ ଆରମ୍ଭ କରି ଚାଷବାସ ପାଇଁ
ଏଇଟା ଏପଟେ ଯୋଉ କେନାଲଟା ସବୁ ଏପଟେ ଆଗ ପାଣିଟା ସପ୍ଲାଇ ହେଉଛି।
ଆଚ୍ଛା, ଆଉ ଗୋଟେ ମାଛ ଫାଛ ଧରା ହୁଅନ୍ତି ନା ନାଇଁ?
ମାଛ ହଉଛି, ବାହାରୁଛି ନା, 17 କିଲୋ, 18 କିଲୋ ଗୋଟେ ଗୋଟେ ରୋହି ମାଛ।
ବାହାରୁଛନ୍ତି।
ପୁରୁଣା ଓଲ୍ଡ ଫିଲ୍ମ ବି ସୁଟିଂ ହେଇଛି ନା, ଓଡ଼ିଆ ଫିଲ୍ମ ଗୁଡ଼ା।
କୋଉଟା କୋଉଟା?
ପୁଅ ମୋର କଳା ଠାକୁର ଗୋଟେ, ଯୋଉ ଅପରାଜିତା ଅନ୍ଧୁଣୀ ହେଇକି ଆସିଛନ୍ତି ନା, ସେ ସାଇଡଟା ସେଇଟା।
ଆଚ୍ଛା, ସେଇଟା।
ହଁ, ଯୋଉ ସେଇଟା ବାରଟା ଜାଲି ବାରଟା ଯୋଉ ବନ୍ଧା ହେଇଛି।
ଆଚ୍ଛା ଆଚ୍ଛା
ସେ ଲାଷ୍ଟ ପର୍ଯ୍ୟନ୍ତ ଗଲା ପରେ ଉତ୍ତମ ମହାନ୍ତି ଆସିକି ଧରି ଦଉଛି ସିନିୟରଟା।
ଆଚ୍ଛା, ପୁଅ ମୋର ଭୋଳା ଶଙ୍କର।
ନାଇଁ, ପୁଅ ମୋର କଳା ଠାକୁର।
ପୁଅ ମୋର କଳା।
ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି।
ତ ଏଇ ଥିଲେ ଆମର ଲୋକାଲ ଲୋକ ଆଉ ଏଇଠିକା ବାସିନ୍ଦା, ବହୁତ କିଛି ଆମକୁ ଜଣେ। ଆଉ ସଂକ୍ଷେପରେ କହିବାକୁ ଗଲେ ଏଇଟା 1972 ହେଇଥିଲା, ଇନ୍ଦିରା ଗାନ୍ଧୀ ସମୟରେ ଆମେ କହିପାରିବା। ଆଉ ଏଇଟା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଭାବରେ ଆକୁ ମାନେ କହିପାରିବା ପ୍ରପୋଜାଲ ଦିଆହେଇଥିଲା, ବଟ୍ ଆର ଯେଉଁ ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ଆଉ ଟପୋଗ୍ରାଫି ସେଇଟାକୁ ସପୋର୍ଟ କଲାନି। ଆଉ ଗୋଟେ କଥା, ଏଇଟା ଗୋଟେ ଆମେ କହିପାରିବା ଗୋଟେ ଆବଦ୍ଧ ଏରିଆ, it's circle. ଏଇଟା ନଦୀ ନୁହଁ, ଗୋଟେ କୌଣସି ନଦୀ ୟାକୁ ସଂଯୋଗ କରିନାହିଁ। ବଟ୍ ଲୋକାଲ ବହୁତ ବର୍ଷା ହୁଏ, ପାହାଡ଼ ଅଛି, ଜଙ୍ଗଲ ଅଛି, ତ ସେଇ ପାଣିଟା ଏଇଟା ରିଜର୍ଭାୟର ଆମର ଷ୍ଟକ୍ ତିଆରି କରାଯାଇଛି, ଯେଉଁଟାକି ତଳ ଅଞ୍ଚଳରେ ଇରିଗେସନଠୁ ଆରମ୍ଭ କରିକି ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଏ। ଆଉ ସେଠି ଗୋଟେ ମାଛ ମରା ହେଉଛି ଡଙ୍ଗାଟା। ଇଏ ଅଲ୍ ଆବାଉଟ୍ ଭାରି ପିସଫୁଲ୍ ଜାଗା। ଆପଣ ଆସିକି ଏଠି କିଛିଟା ମହତ୍ୱପୂର୍ଣ୍ଣ ମାନେ କହିପାରିବା ଶାନ୍ତି। ତ ଗୋଟେ କଥା ମୁଁ କହିବି, ଏଇଟା ସୁନ୍ଦର କହିପାରିବା, ତା ସାଙ୍ଗରେ ଟିକେ ଆମ ପାଇଁ ଟିକେ ଖତରାର ଘଣ୍ଟି ବି ବାଜୁଛି। ତ ସେ ପାହାଡ଼ ତରଫରୁ ଆଗରୁ ବର୍ଷା, କଳା ମେଘ ବର୍ଷା ମାଡ଼ି ଆସୁଛି। ତ ଏବେ ଝିପଝିପି ବର୍ଷା ବି ଏଠି ପଡ଼ିଲାଣି। ତ ଆମେ କ'ଣ କରିବୁ ଭାବିପାରୁନୁ। ଏ ସୌନ୍ଦର୍ଯ୍ୟତାର ଆଉ ଏ ପରିବେଶର ଉପଭୋଗ କରିବୁ, ମଜା ନେବୁ ନା ଏଠୁ ଆମେ ପତଲି ଗଲି ସେ ଏବେ ଖିସିବୁ? ଆମେ ଡିସାଇଡ୍ କରୁଛୁ, ନାଇଁ, ଓଦା ହବୁ ତ ଥରେ ଜୀବନରେ ଓଦା ହବୁ, ବଟ୍ ଏ ଜାଗା ଛାଡ଼ି ଯିବୁନି, ଆଜି ଏନ୍ଜୟ କରିକି ଯିବୁ। ସେ ପାହାଡ଼ର ଯୋଉ ଦେଖାଯାଉଛି ନା ପାହାଡ଼, କଳା ମେଘ ବର୍ଷା ମାଡ଼ି ଆସିଲାଣି, ଅଲରେଡି ପଡ଼ିଗଲାଣି, ଯୋଉଟା କ୍ୟାମେରାରେ ଦେଖାଯାଉଥିବ। ତ
A few moments later.
ତ ବର୍ଷା କାଚିଲା, ଆମେ ଏବେ ଦୌଡୁଛୁ। ସୁଶାନ୍ତ ଭାଇ ଦେଖ, ମତେ ଛାଡ଼ିକି ସୁଶାନ୍ତ ଭାଇ ଏକୁଟିଆ ପଳେଇଲାଣି ଦୌଡ଼ିକି। ଭାଇ, ବର୍ଷା କାଚିଲା, ଶାଳିଆ ଡ୍ୟାମରେ ବର୍ଷା କାଚିଲା। ଖୋର୍ଦ୍ଧାରୁ ମାନେ କହିପାରିବା ବାହାରିକି ଆମେ ଏବେ ଗଞ୍ଜାମରେ ପଶିଗଲୁଣୁ। କିନ୍ତୁ ଏ ଶାଳିଆ ଡ୍ୟାମଟା ହିଁ ଅଛି। ଶାଳିଆ ଡ୍ୟାମ୍ ଆଉ ଯୋଉ ରିଜର୍ଭାୟର ଆମେ କହିପାରିବା, ଏଇଟା କିନ୍ତୁ ସରିନି। କାରଣ ଏଇଟା ବହୁତ ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାରେ ଅଛି। 60% ଖୋର୍ଦ୍ଧା, 40% ଗଞ୍ଜାମରେ ଅଛି। ସୋ ଆମେ ତ ସେପଟେ ଦେଖିଥିଲେ ଖୋର୍ଦ୍ଧା ସାଇଡ୍ର ଆମର ଶାଳିଆ ରିଜର୍ଭାୟର ବା ଶାଳିଆ ଡ୍ୟାମ୍, ଆଉ ଏଇଟା ହେଉଛି ଗଞ୍ଜାମ ପଟ, ଏଇଟା ଗଞ୍ଜାମ side. So is there any difference? No, there is no such difference. The differences were created by us. We humans have created so many differences, not among us, but in the land space as well, in the landscape as well. So there is no such difference. It is the Salia Dam, it is the Salia Reservoir. We just have to do one thing. We just have to enjoy its beauty. Thank you.